ଓମ୍ ଶାନ୍ତି। 6 ଅକ୍ଟୋବର 2024। ଅବ୍ୟକ୍ତ ମହାବାକ୍ୟ, ରିଭାଇଜ୍ 24 ଫେବୃଆରୀ 2002। ରିଭାଇଜ୍ 24 ଫେବୃଆରୀ 2002। ମୁରଲୀର ସାରାଂଶ। ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ନିଜର ଏବଂ ଅନ୍ୟମାନଙ୍କର ମନୋବୃତ୍ତିକୁ ସକାରାତ୍ମକ କର। ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ନିଜର ଏବଂ ଅନ୍ୟମାନଙ୍କର ମନୋବୃତ୍ତିକୁ ସକାରାତ୍ମକ କର। ଆଜି ବିଶ୍ୱ କଲ୍ୟାଣୀ ବାପଦାଦା ନିଜର ଚାରିଆଡ଼ର ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ପ୍ରତ୍ୟେକ ସନ୍ତାନର ମନର ଉମଙ୍ଗ ଉତ୍ସାହକୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ମନର ଉମଙ୍ଗ ଉତ୍ସାହକୁ ଦେଖୁଛନ୍ତି ମଧ୍ୟ ଏବଂ ଶୁଣୁଛନ୍ତି ମଧ୍ୟ। ସମସ୍ତଙ୍କ ମନ ଭିତରେ କେବଳ ଗୋଟିଏ ହିଁ ଲକ୍ଷ୍ୟ ରହିଛି ଯେ କିପରି ଆମେ ଶୀଘ୍ର ଶୀଘ୍ର ବାବାଙ୍କ ସମାନ ହୋଇଯିବୁ। ତେଣୁ ପିଲାମାନଙ୍କର ଲକ୍ଷ୍ୟକୁ ଦେଖି, ସାହସକୁ ଦେଖି ଏବଂ ଶ୍ରେଷ୍ଠ ସଂକଳ୍ପକୁ ଦେଖି ବାପଦାଦା ଖୁସି ଅଛନ୍ତି। ତା ସହିତ ଏକଥା ମଧ୍ୟ ଦେଖୁଛନ୍ତି ଯେ ଲକ୍ଷ୍ୟ ତ ସମସ୍ତଙ୍କର ବହୁତ ଉଚ୍ଚରୁ ଉଚ୍ଚ ଅଟେ, କିନ୍ତୁ ପ୍ରତ୍ୟକ୍ଷ ରୂପରେ ଲକ୍ଷଣ ସମସ୍ତଙ୍କର କ୍ରମାନ୍ୱୟ ହିସାବରେ ରହିଛି। ତେବେ ଲକ୍ଷ୍ୟ ଏବଂ ଲକ୍ଷଣ ସମାନ ହେବା ଅର୍ଥାତ୍ ବାବାଙ୍କ ସମାନ ହୋଇଯିବା। ତେଣୁ ସେବାର ଦାୟିତ୍ୱରେ ଥିବା ନିମିତ୍ତ ପିଲାମାନେ ସର୍ବଦା ଗୋଟିଏ ହିଁ ସଂକଳ୍ପରେ ରହୁଛନ୍ତି ଯେ ବାବାଙ୍କୁ ପ୍ରତ୍ୟକ୍ଷ କିପରି କରିବୁ ଏବଂ କେବେ ହେବ। କ'ଣ ଏହିଭଳି ସଂକଳ୍ପ ଚାଲୁଛି ନା? ତେବେ ବାବା ପୁଣି ପିଲାମାନଙ୍କୁ ପଚାରୁଛନ୍ତି ଯେ ତୁମେ ସମସ୍ତେ ନିଜର ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସ୍ୱରୂପରେ ନିଜକୁ କେବେ ପ୍ରତ୍ୟକ୍ଷ କରିବ? ତାର ତାରିଖ ନିର୍ଦ୍ଧାର୍ଯ୍ୟ କରିସାରିଲଣି ନା ତାର କୌଣସି ତାରିଖ ନିର୍ଦ୍ଧାର୍ଯ୍ୟ ହେବାର ନାହିଁ? ତେବେ ଡବଲ ବିଦେଶୀମାନେ କହୁଛନ୍ତି, ଯଦି କୌଣସି କାର୍ଯ୍ୟକ୍ରମ କରିବାର ଥାଏ ତେବେ ତାର ତିଥି ତାରିଖ ଗୋଟିଏ ବର୍ଷ ପୂର୍ବରୁ ହିଁ ନିର୍ଦ୍ଧାର୍ଯ୍ୟ କରାଯାଇଥାଏ। ଏହା ଠିକ୍ କଥା ନା? ତେଣୁ ବାବା କହୁଛନ୍ତି, ଏବେ ନିଜକୁ ପ୍ରତ୍ୟକ୍ଷ କରିବାର ତାରିଖ ନିର୍ଦ୍ଧାର୍ଯ୍ୟ କରିଲଣି? ମିଟିଂ ତ ବହୁତ କରୁଛ ନା? ଏବେ ମଧ୍ୟ କରିଚାଲିଛ। ଆଜି ଅମୁକର ମିଟିଂ, କାଲି ଅମୁକର ମିଟିଂ। ଏବେ ମଧ୍ୟ କେତେ ସବୁ ମିଟିଂ ବାଲା ଆସିଛନ୍ତି। ଅତି କମରେ ତିନୋଟି ମିଟିଂ ବାଲା ତ ଆଜି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏହା ତ ବହୁତ ଭଲ କଥା। କିନ୍ତୁ ଏହି ମିଟିଂର ତାରିଖଟି କ'ଣ? ଯାହା ସଂକଳ୍ପ କରିବ ତାହା ହିଁ ତୁମର ବାଣୀ ଏବଂ କର୍ମ ହୋଇଥିବ। ଅର୍ଥାତ୍ ସଂକଳ୍ପ, ବାଣୀ ଏବଂ କର୍ମ ତିନୋଟି ଯାକ ଶ୍ରେଷ୍ଠ ଲକ୍ଷ୍ୟ ଅନୁସାରେ ହୋଇଥିବ। ବାପଦାଦା ଦେଖୁଛନ୍ତି ଯେ ବିଶ୍ୱ କଲ୍ୟାଣର ନିମିତ୍ତ ହୋଇଥିବା ପିଲାମାନେ ବା ସର୍ବ ଆତ୍ମାଙ୍କର କଲ୍ୟାଣକାରୀ ପିଲାମାନେ ପ୍ରତ୍ୟକ୍ଷ ରୂପରେ କେବେ ବିଶ୍ୱରୂପୀ ମଞ୍ଚ ଉପରକୁ ଆସିବେ। ପ୍ରତ୍ୟେକ ନିଜ ନିଜର ଗୁପ୍ତ ପୁରୁଷାର୍ଥ ମଧ୍ୟ କରୁଛନ୍ତି, ଲଗନରେ ମଗନ ମଧ୍ୟ ଅଛନ୍ତି। ଏହା ମଧ୍ୟ ବାପଦାଦା ଦେଖୁଛନ୍ତି। କିନ୍ତୁ ଏହି ବିଶେଷ ସଂକଳ୍ପର ଲଗନରେ ମଗନ କେବେ ହେବ? ତେବେ ଲଗନ ତ ନିଶ୍ଚିତ ଅଛି, କିନ୍ତୁ ନିରନ୍ତର ଏହି ସଂକଳ୍ପକୁ ସମ୍ପନ୍ନ କରିବାରେ ମଗନ ରହିବାର ଅର୍ଥ ହେଲା ନିରନ୍ତର ଏହି ସଂକଳ୍ପକୁ ପୂରଣ କରିବାର ବାସ୍ତବିକ ସ୍ୱରୂପରେ ରହିବା। ଏବେ ତ ସଂକଳ୍ପ ଏବଂ ବାସ୍ତବିକ କର୍ମ ଅର୍ଥାତ୍ କାର୍ଯ୍ୟକଳାପରେ ଅନ୍ତର ରହିଛି। ତେବେ ବାବାଙ୍କ ସମାନ ତ ନିଶ୍ଚିତ ହେବେ ଏବଂ ପିଲାମାନଙ୍କୁ ନିଶ୍ଚିତ ହିଁ କରିବାକୁ ପଡ଼ିବ, କାରଣ ବାବା ମଧ୍ୟ ନିଶ୍ଚିତ ଭାବରେ ପିଲାମାନଙ୍କର ବ୍ୟାକବୋନ୍ ଅର୍ଥାତ୍ ଆଧାର ଅଟନ୍ତି। ତେବେ ବାପଦାଦା ଦେଖୁଥିଲେ ଯେ ସବୁଠାରୁ ତୀବ୍ର ଗତିର ସେବା ହେଲା ବୃତ୍ତି ଦ୍ୱାରା ଶ୍ରେଷ୍ଠ ବାତାବରଣ ସୃଷ୍ଟି କରିବା।
ମନର ବୃତ୍ତି ବହୁତ ତୀବ୍ର ବେଗୀ ରକେଟ ଠାରୁ ମଧ୍ୟ ଅଧିକ ଦ୍ରୁତଗାମୀ ଅଟେ। ତେଣୁ ମନର ବୃତ୍ତି ଦ୍ୱାରା ବାୟୁମଣ୍ଡଳକୁ ପରିବର୍ତ୍ତନ କରିପାରିବ। ଯେଉଁଠି ଚାହିଁବ, ଯେତେ ଆତ୍ମାଙ୍କ ପ୍ରତି ଚାହିଁବ, ମନର ବୃତ୍ତି ଦ୍ୱାରା ଏହିଠାରେ ବସିଥିଲେ ମଧ୍ୟ ସେଠାରେ ପହଞ୍ଚି ଯାଇପାରିବ। ମନର ବୃତ୍ତି ଦ୍ୱାରା ଦୃଷ୍ଟି ଏବଂ ସୃଷ୍ଟିକୁ ମଧ୍ୟ ପରିବର୍ତ୍ତନ କରିପାରିବ। କିନ୍ତୁ କେବଳ ଗୋଟିଏ କଥା ତୁମକୁ ବୃତ୍ତି ଦ୍ୱାରା ସେବା କରିବାରେ ବାଧା ସୃଷ୍ଟି କରୁଛି, କାରଣ ବୃତ୍ତି ଦ୍ୱାରା ହିଁ ବାତାବରଣରେ ପ୍ରକମ୍ପନ ବିଚ୍ଛୁରିତ ହୋଇଥାଏ। ତୁମମାନଙ୍କର ଜଡ଼ଚିତ୍ର ଏବେ ପର୍ଯ୍ୟନ୍ତ ଅର୍ଥାତ୍ ଶେଷ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ନିଜର ପ୍ରକମ୍ପନ ଦ୍ୱାରା ସେବା କରିଛ ନା? ତୁମେମାନେ ତ ଦେଖିଛ ନା? ମନ୍ଦିର ଗୁଡ଼ିକ ତ ଦେଖିଛ ନା? ଡବଲ ବିଦେଶୀମାନେ ମନ୍ଦିର ଦେଖିଛନ୍ତି? ଯଦି ଦେଖିନାହଁ ତେବେ ଦେଖିନେବ, କାହିଁକି ନା ତୁମମାନଙ୍କର ହିଁ ତ ମନ୍ଦିର ଅଟେ ନା? କ'ଣ କହୁଛ କୁମାରୀମାନେ? ତୁମମାନଙ୍କର ମନ୍ଦିର ଅଛି ନା? ତୁମମାନଙ୍କର ମନ୍ଦିର ଅଛି ନା କେବଳ ଭାରତବାଲାଙ୍କର ମନ୍ଦିର? ସମସ୍ତଙ୍କର ମନ୍ଦିର ଅଛି। ଆଚ୍ଛା, ଅଭିନନ୍ଦନ। ମନ୍ଦିରର ମୂର୍ତ୍ତିମାନେ ପ୍ରତ୍ୟକ୍ଷ ରୂପରେ ନିଜର ପ୍ରକମ୍ପନ ଦ୍ୱାରା ସେବା କରୁଛନ୍ତି। ଅର୍ଥାତ୍ ତୁମେ ଆତ୍ମାମାନେ ହିଁ ମନ୍ଦିରର ମୂର୍ତ୍ତି ରୂପରେ ସେବା କରୁଛ। ତୁମର ଭାଇବ୍ରେସନ ଦ୍ୱାରା କେତେ ସବୁ ଭକ୍ତମାନେ ନିଜର ମନୋକାମନା ପୂର୍ଣ୍ଣ କରୁଛନ୍ତି। ତେବେ ହେ ଚୈତନ୍ୟ ମୂର୍ତ୍ତିମାନେ, ଏବେ ନିଜର ଶୁଭ ଭାବନାର ବୃତ୍ତି ଦ୍ୱାରା, ଶୁଭକାମନାର ବୃତ୍ତି ଦ୍ୱାରା ବାତାବରଣରେ ଶ୍ରେଷ୍ଠ ପ୍ରକମ୍ପନ ଖେଳାଅ। କିନ୍ତୁ ଯଦିଓ କିନ୍ତୁ ଶବ୍ଦ କହିବାକୁ ଭଲ ଲାଗୁନାହିଁ, ପୁଣି ବି କିନ୍ତୁ କହିବାକୁ ପଡ଼ୁଛି। କ'ଣ ପାଣ୍ଡବମାନଙ୍କୁ କିନ୍ତୁ ଶବ୍ଦ ଭଲ ଲାଗୁଛି? ଭଲ ଲାଗୁନାହିଁ। ତେବେ କ'ଣ କିନ୍ତୁ ଶବ୍ଦ ଅଛି ନା ସମାପ୍ତ ହୋଇଗଲାଣି? ଏଥିପାଇଁ ସବୁଠାରୁ ସହଜ ବିଧି ହେଲା, ପ୍ରଥମେ ସମସ୍ତେ ନିଜେ ନିଜକୁ ଚେକ୍ କର। ମାତ୍ର ଗୋଟିଏ ସେକେଣ୍ଡରେ ଚେକ୍ କରିପାରିବ। ତେଣୁ ଏବେ ଏବେ କର। କ'ଣ ଗୋଟିଏ ସେକେଣ୍ଡ ଦେବାକୁ ପଡ଼ିବ ନା କହିବା ଭିତରେ ଗୋଟିଏ ସେକେଣ୍ଡ ମିଳିଗଲାଣି? ଏବେ ନିଜ ଭିତରେ ହିଁ ଚେକ୍ କର, ମୋର ମନୋବୃତ୍ତିରେ କୌଣସି ଆତ୍ମା ପ୍ରତି କୌଣସି ନକାରାତ୍ମକ ଭାବନା ନାହିଁ ତ? ତୁମକୁ ତ ବିଶ୍ୱର ବାତାବରଣକୁ ପରିବର୍ତ୍ତନ କରିବାକୁ ହେବ। କିନ୍ତୁ ନିଜ ମନ ଭିତରେ ଯଦି କୌଣସି ଗୋଟିଏ ଆତ୍ମା ପ୍ରତି ମଧ୍ୟ ବ୍ୟର୍ଥ ଭାଇବ୍ରେସନ୍ ଥିବ ବା ଠିକ୍ ହୋଇଥିଲେ ମଧ୍ୟ ନକାରାତ୍ମକ ହୋଇଥିବ, ସେଭଳି ଭାବନା ଥିବ, ତେବେ ତୁମ ଦ୍ୱାରା ବିଶ୍ୱର ପରିବର୍ତ୍ତନ ହୋଇପାରିବ ନାହିଁ। କାରଣ ବାରମ୍ବାର ବାଧା ଉପୁଜିବ ଏବଂ ସମୟ ଅଧିକ ଲାଗିବ। ବାତାବରଣ ଶକ୍ତିଶାଳୀ ହେବ ନାହିଁ। କେହି କେହି କହିଥାନ୍ତି, ସେ ତ ଏହିଭଳି ହିଁ ଅଟେ ନା, ସେହିଭଳି ହିଁ ଅଟେ ନା। ତେବେ ତା ପ୍ରତି ସେହିଭଳି ଭାଇବ୍ରେସନ୍ ତ ଯାଉଥିବ ନା? କେହି କେହି ପିଲା ବାବାଙ୍କୁ ମଧ୍ୟ ଜ୍ଞାନ ଶୁଣାଇ ଦେଉଛନ୍ତି, ବାବା ଆପଣ ଜାଣିନାହାନ୍ତି, ସେ ଏହିଭଳି ହିଁ ଅଟେ। କିନ୍ତୁ ବାବା ପଚାରୁଛନ୍ତି, ସେ ତ ଖରାପ ଅଟେ, ଭୁଲ ଅଟେ, ଯାହାକି ହେବା ଉଚିତ ମଧ୍ୟ ନୁହେଁ। କିନ୍ତୁ ଖରାପ ଜିନିଷକୁ ମନ ଭିତରେ ବା ନିଜର ବୃତ୍ତିରେ ରଖିବା ପାଇଁ କ'ଣ ବାବା ଅନୁମତି ଦେଇଛନ୍ତି? ଯେଉଁମାନେ ଭାବୁଛନ୍ତି ବାବାଙ୍କର ଅନୁମତି ନାହିଁ, ସେମାନେ ଗୋଟିଏ ହାତ ଉଠାଅ। ଟିଭିରେ ଦେଖାଅ ଦାଦିଜୀଙ୍କୁ। ତୁମେ ଦେଖୁଛ ତ? ଆଚ୍ଛା, ସମସ୍ତେ ମନେ ରଖିବ, ମୁଁ ହାତ ଉଠାଇଲି। କ'ଣ ଡବଲ ବିଦେଶୀମାନେ ହାତ ଉଠାଇଥିଲ ତ? ବାପଦାଦାଙ୍କ ଟିଭିରେ ତ ଆସିଯାଇଛି। ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ନିଜର ମନୋବୃତ୍ତିରେ କୌଣସି ବି ଆତ୍ମା ପ୍ରତି ନକାରାତ୍ମକ ଭାଇବ୍ରେସନ୍ ରହିଥିବ, ସେ ପର୍ଯ୍ୟନ୍ତ ବିଶ୍ୱ କଲ୍ୟାଣ କରିବାର ଶୁଦ୍ଧ ଭାଇବ୍ରେସନକୁ ନିଜର ବୃତ୍ତି ଦ୍ୱାରା ବାୟୁମଣ୍ଡଳରେ ଖେଳାଇ ପାରିବ ନାହିଁ। ଏହାକୁ ଭଲ ଭାବରେ ବୁଝିନିଅ। କେତେ ବି ସେବା କରିଦିଅ, ପ୍ରତିଦିନ ଆଠ ଆଠଟି ଭାଷଣ କରିଦିଅ, ଯୋଗ ଶିବିର କରିଦିଅ, ଯେକୌଣସି ପ୍ରକାରର କୋର୍ସ କରାଇଦିଅ, କିନ୍ତୁ କାହା ପ୍ରତି ବି ଯଦି ନିଜର ମନୋବୃତ୍ତିରେ ଟିକିଏ ବି ପୁରୁଣା ବା ନକାରାତ୍ମକ ଭାଇବ୍ରେସନ୍ ରହିଥିବ, ତେବେ ଏସବୁ କିଛି ବି କାମ କରିବ ନାହିଁ। ତେଣୁ ଏହାକୁ ନିଜର ବୃତ୍ତିରେ ସ୍ଥାନ ଦିଅ ନାହିଁ। ଆଚ୍ଛା, ସେ କାମ ଖରାପ ଅଟେ, ବହୁତ ଭୁଲ କାମ କରୁଛି, ବହୁତ ଜଣକୁ ଦୁଃଖ ଦେଉଛି, ତେବେ କ'ଣ ତୁମେ ତାକୁ ଦୁଃଖ ଦେବା ପାଇଁ ଦାୟୀ କରିବା ପରିବର୍ତ୍ତେ ତାକୁ ପରିବର୍ତ୍ତନ କରିବାରେ ସହଯୋଗୀ ହୋଇପାରିବ ନାହିଁ? ଯଦି କେହି ଏଭଳି ବି ଆତ୍ମା ଅଛି ଯାହାକୁ ତୁମେ ଭାବୁଛ ଇଏ ପରିବର୍ତ୍ତନ ହୋଇପାରିବ ନାହିଁ, ଆଚ୍ଛା ଠିକ୍ ଅଛି, ତୁମର ନିର୍ଣ୍ଣୟ ଅନୁସାରେ ସେ ବଦଳିବ ନାହିଁ, କିନ୍ତୁ କ୍ରମାନୁସାରେ ତ ରହିବ ନାହିଁ ନା? ତେବେ ତୁମେ କାହିଁକି ଭାବୁଛ ଯେ ଇଏ ପରିବର୍ତ୍ତନ ଆଦୌ ହୋଇପାରିବ ନାହିଁ? ତୁମେ କାହିଁକି ଏଭଳି ନିର୍ଣ୍ଣୟ ଦେଉଛ? ସେଥିପାଇଁ ତ ବାବା ଅଛନ୍ତି। ତୁମେ ସମସ୍ତେ ପରସ୍ପରର ଜଜ୍ କାହିଁକି ହୋଇଯାଇଛ? ବାବା ବି ତ ଦେଖୁଛନ୍ତି ନା, ଇଏ ଏମିତି, ଇଏ ଏମିତି, ଇଏ ଏମିତି। ବ୍ରହ୍ମା ବାବାଙ୍କୁ ତ ସାକାରରେ ଦେଖିଛ ନା? ଯେମିତିକା ଭୁଲ କରିବା ବାଲା ହୋଇଥାଉ, ବାପଦାଦା ଅର୍ଥାତ୍ ସାକାର ବ୍ରହ୍ମା ବାବା ସବୁ ପିଲାଙ୍କ ପ୍ରତି ୟାଦ ପ୍ୟାର ଦେବା ସହିତ ସମସ୍ତଙ୍କୁ ମିଠା ମିଠା ସନ୍ତାନ ବୋଲି କହୁଥିଲେ ନା? ନା ଦୁଇ ଚାରିଜଣ ପିତା ଆଉ ସମସ୍ତେ ମିଠା, ଏଭଳି କେବେ କହିଛନ୍ତି? ପୁଣି ବି ଏହିଭଳି ଆତ୍ମାମାନଙ୍କ ପାଇଁ ସବୁବେଳେ ଦୟା ଭାବନା ରଖିଥିଲେ, କ୍ଷମାର ସାଗର ହେଉଥିଲେ। ଆଚ୍ଛା ଠିକ୍ ଅଛି, ଯଦି ତୁମେ ନିଜ ବୃତ୍ତିରେ କୌଣସି ବି ଆତ୍ମା ପ୍ରତି ନକାରାତ୍ମକ ଭାବନା ରଖିଲ, ତେବେ ତୁମକୁ କ'ଣ ଲାଭ ମିଳିବ? ଯଦି ତୁମକୁ କିଛି ଲାଭ ମିଳୁଛି ତେବେ ରଖ, ସେଥିପାଇଁ ଅନୁମତି ଦିଆଯିବ। ଯଦି କୌଣସି ଲାଭ ନାହିଁ ବରଂ ଅଶାନ୍ତି ମିଳୁଛି, କାରଣ ସେହି କଥାଗୁଡ଼ିକ ତ ବାରମ୍ବାର ସ୍ମୃତିରେ ଆସିବ ନା। ବାପଦାଦା ଦେଖୁଛନ୍ତି, ସେହି ସମୟରେ ତୁମକୁ ଆଇନାରେ ନିଜର ମୁହଁ ଦେଖିବା ଦରକାର। ତେବେ ଯେଉଁ କଥାରେ ନିଜର କୌଣସି ଫାଇଦା ନାହିଁ, ହଁ ଜ୍ଞାନ ହିସାବରେ ଜାଣିବା ଅଲଗା କଥା। ତୁମକୁ ଜ୍ଞାନ ମିଳିଛି, ଏହା ଭୁଲ, ଏହା ଠିକ୍, ତେଣୁ ଏଥିରେ ଜ୍ଞାନୀ ହେବା ଭୁଲ କଥା ନୁହେଁ, କିନ୍ତୁ ନିଜର ମନୋବୃତ୍ତିରେ କାହାର ଭୁଲକୁ ଧାରଣା କରି ରଖିବା ଭୁଲ ଅଟେ। କାହିଁକି ନା ଏହାଦ୍ୱାରା ନିଜର ହିଁ ମୁଡ୍ ଅଫ୍ ହେବ, ବ୍ୟର୍ଥ ସଂକଳ୍ପ ଚାଲିବ, ଯୋଗରେ ଶକ୍ତି କମ୍ ମିଳିବ, ଏସବୁ କ୍ଷତି ନିଶ୍ଚିତ ହେବ। ଯେବେକି ପ୍ରକୃତିକୁ ମଧ୍ୟ ତୁମେମାନେ ପବିତ୍ର କରିବାକୁ ଯାଉଛ, ଏମାନେ ତ ଆତ୍ମା ଅଟନ୍ତି। ଏଠାରେ ମନର ବୃତ୍ତି ସହିତ ଭାଇବ୍ରେସନ୍ ଅର୍ଥାତ୍ ବୃତ୍ତି ଦ୍ୱାରା ସୃଷ୍ଟି ହେଉଥିବା ତରଙ୍ଗ ବା ପ୍ରକମ୍ପନ ଏବଂ ବାୟୁମଣ୍ଡଳ ତିନୋଟି ଯାକର ସମ୍ବନ୍ଧ ରହିଛି। ବୃତ୍ତି ଦ୍ୱାରା ଭାଇବ୍ରେସନ୍ ସୃଷ୍ଟି ହୋଇଥାଏ ଏବଂ ଭାଇବ୍ରେସନ୍ ଦ୍ୱାରା ବାୟୁମଣ୍ଡଳ ପ୍ରଭାବିତ ହୋଇଥାଏ। ତେଣୁ ମୂଳ ଆଧାର ହେଲା ବୃତ୍ତି। ଯଦି ତୁମେମାନେ ଭାବୁଛ ଯେ ଶୀଘ୍ର ଶୀଘ୍ର ବାବାଙ୍କର ପ୍ରତ୍ୟକ୍ଷତା ହୋଇଯାଉ, ତେବେ ଏଥିପାଇଁ ତୀବ୍ର ଗତିର ପୁରୁଷାର୍ଥ ହେଲା ସମସ୍ତେ ନିଜର ବୃତ୍ତିକୁ ନିଜ ପ୍ରତି ମଧ୍ୟ ଅନ୍ୟ ପ୍ରତି ମଧ୍ୟ ସକାରାତ୍ମକ ରୂପରେ ଧାରଣ କର। କାରଣ ନକାରାତ୍ମକର ଅର୍ଥ ହେଲା ଆବର୍ଜନା। ତେଣୁ ଏବେ ହିଁ ନିଜର ବୃତ୍ତିକୁ ଶକ୍ତିଶାଳୀ କର, ଭାଇବ୍ରେସନକୁ ଶକ୍ତିଶାଳୀ କର, ବାତାବରଣକୁ ଶକ୍ତିଶାଳୀ କର। କାହିଁକି ନା ସମସ୍ତେ ତ ଅନୁଭବ କରିସାରିଛ ଯେ ବାଣୀ ଦ୍ୱାରା ବା ଶିକ୍ଷା ଦେବା ଦ୍ୱାରା ପରିବର୍ତ୍ତନ ତ ହେଉଛି, କିନ୍ତୁ ବହୁତ ଧୀରେ ଧୀରେ ହେଉଛି। ତେଣୁ ଏଥିରେ ଯଦି ତୀବ୍ର ଗତି ଚାହୁଁଛ, ତେବେ ଜ୍ଞାନବାନ ଆତ୍ମା ହୋଇ, କ୍ଷମା ସ୍ୱରୂପ ହୋଇ, ଦୟାଶୀଳ ହୋଇ ନିଜର ଶୁଭ ଭାବନା ଶୁଭକାମନା ଦ୍ୱାରା ବାୟୁମଣ୍ଡଳକୁ ପରିବର୍ତ୍ତନ କର। ଦେଖ, ତୁମେ ସମସ୍ତେ ପ୍ରତ୍ୟକ୍ଷରେ ତ ଦେଖୁଛ ଯିଏ ବି ମଧୁବନକୁ ଆସୁଛନ୍ତି, ସେମାନଙ୍କ ଉପରେ କେଉଁ କଥାର ସବୁଠାରୁ ଅଧିକ ପ୍ରଭାବ ପଡ଼ୁଛି? ବାୟୁମଣ୍ଡଳର। ଯଦିଓ ଏଠାରେ ମଧ୍ୟ ସମସ୍ତେ କ୍ରମାନ୍ୱୟ ହିସାବରେ ଅଛନ୍ତି, ପୁଣି ବି ଯେହେତୁ ବ୍ରହ୍ମା ବାବାଙ୍କର କର୍ମଭୂମି, ବାପଦାଦାଙ୍କର ବରଦାନ ଭୂମି, ତେଣୁ ଏଠିକାର ବାୟୁମଣ୍ଡଳ ସମସ୍ତଙ୍କୁ ପରିବର୍ତ୍ତନ କରିଦେଉଛି। ଅନୁଭବ ଅଛି ନା? ତେବେ ନିଜର ଭାଇବ୍ରେସନ୍ ଦ୍ୱାରା ଶକ୍ତିଶାଳୀ ବାୟୁମଣ୍ଡଳ ସୃଷ୍ଟି କରିବା ହିଁ ହେଉଛି ତୀବ୍ର ଗତିରେ ଆତ୍ମାମାନଙ୍କର ହୃଦୟରେ ଛାପ ଲଗାଇବା। କାରଣ ବାୟୁମଣ୍ଡଳର ପ୍ରଭାବ ହୃଦୟରେ ଛାପ ଲଗାଇ ଦେଇଥାଏ। ଶୁଣିଥିବା କଥା ଭୁଲି ହୋଇଯାଇପାରେ, କିନ୍ତୁ ବାୟୁମଣ୍ଡଳ ଆଧାରରେ ହୃଦୟରେ ଲାଗିଥିବା ଛାପ କେବେ ବି ଲିଭିପାରିବ ନାହିଁ। କ'ଣ ଏହା ଠିକ୍ କଥା ନା? ତେବେ ବାପଦାଦା କେବେଠାରୁ ଶୁଣି ଚାଲିଛନ୍ତି, ପ୍ରତ୍ୟକ୍ଷତା କେବେ ହେବ, ପ୍ରତ୍ୟକ୍ଷତା କେବେ ହେବ? ଏଥିରେ ପରସ୍ପର ଭିତରେ ବିଚାର ବିମର୍ଶ ତ ବହୁତ ଭଲ ଭଲ କରୁଛ, ତାହା ମଧ୍ୟ ଭଲ କଥା। ଏବେ ପାଣ୍ଡବମାନେ କୁହନ୍ତୁ, କ'ଣ କରିବେ? ବାୟୁମଣ୍ଡଳକୁ ଶକ୍ତିଶାଳୀ କରିବାକୁ ହେବ। ଚାହେ ସେବା କେନ୍ଦ୍ର ହେଉ ବା ଯେଉଁ ସ୍ଥାନ ହେଉ, ଯଦି ଘର ଗୃହସ୍ଥ ଭିତରେ ମଧ୍ୟ ଅଛ, ତେବେ ବି ବାତାବରଣ ଶକ୍ତିଶାଳୀ ହେବା ଦରକାର। ତେଣୁ ଚାରିଆଡ଼ର ବାତାବରଣ ଯଦି ସମ୍ପୂର୍ଣ୍ଣ ନିର୍ବିଘ୍ନ, ଦୟାଶୀଳ ଭାବନାଯୁକ୍ତ ତଥା ଶୁଭ ଭାବନା ଏବଂ ଶୁଭକାମନାଯୁକ୍ତ ହୋଇଯିବ, ତେବେ ପ୍ରତ୍ୟକ୍ଷତା ହେବାରେ କୌଣସି ବିଳମ୍ବ ହେବ ନାହିଁ। ତେବେ ବାପଦାଦା ତୁମମାନଙ୍କୁ ଯେଉଁ ଡେଟ୍ ଦେଇଛନ୍ତି, ତାହା ତାଙ୍କର ସ୍ମୃତିରେ ମଧ୍ୟ ରହିଛି। ହିସାବ ତ ପଚାରିବେ ନା? ସମସ୍ତେ ନିଜ ନିଜର ହିସାବ ତ ରଖିଛ ନା? ତେବେ ତୁମର ହିସାବ ଖାତାରେ ବାପଦାଦା ଏହି କଥା ଚେକ୍ କରିବେ ଯେ ବୃତ୍ତିରେ, ଦୃଷ୍ଟିରେ ଏବଂ ବାଣୀରେ ଦୟାଳୁ ଭାବନା, ଶୁଭ ଭାବନା ଏବଂ ଶୁଭ କାମନା ଯୁକ୍ତ ହେବାରେ କେତେ ପ୍ରତିଶତ ନମ୍ବର ରଖିଛ। ଏବେ ବି 15 ଦିନ ବାକି ଅଛି ନା ଅଧିକ ଅଛି? ଆଚ୍ଛା, ବିତି ଯାଇଥିବା କଥାରେ ବିନ୍ଦୁ ଲଗାଇ ଦିଅ ଏବଂ ଦୟାର କ୍ଷମାର ସିନ୍ଧୁ ହୋଇଯାଅ। ବାପଦାଦା ତାପରେ ଡ୍ରିଲ୍ କରାଇଲେ। ଶୁଣିପାରିଲ ତ ସମସ୍ତେ? ଆଚ୍ଛା, ତିନୋଟି ଯାକ ମିଟିଂର ସଦସ୍ୟମାନଙ୍କ ଭିତରୁ ସ୍ପାର୍କ ୱିଙ୍ଗ ବାଲା ଗୋଟିଏ ହାତ ଉଠାଅ। ଆଚ୍ଛା, ବହୁତ ଭଲ। ଏବେ ଏହି ବିଷୟ ଉପରେ ରିସର୍ଚ୍ଚ କର ଯେ ବାୟୁମଣ୍ଡଳକୁ ବାସ୍ତବିକ ରୂପରେ କିପରି ଶ୍ରେଷ୍ଠରୁ ଶ୍ରେଷ୍ଠ କରାଯାଇପାରିବ। ରିସର୍ଚ୍ଚ କରୁଛ ନା? ଏହିଭଳି ବାୟୁମଣ୍ଡଳ ସୃଷ୍ଟି କରିବା ପାଇଁ କେଉଁ କେଉଁ କଥାଗୁଡ଼ିକୁ ବୁଦ୍ଧିରେ ରଖିବାକୁ ହେବ, କ'ଣ ସବୁ କର୍ମରେ କରିବାକୁ ହେବ ଏବଂ ସମ୍ବନ୍ଧ ସମ୍ପର୍କରେ କ'ଣ କରିବାକୁ ହେବ। ବହୁତ ଭଲ। ନିଜକୁ ସର୍ବଦା ବ୍ୟସ୍ତ ରଖୁଛ, ଏହା ବହୁତ ଭଲ କଥା। କିନ୍ତୁ ବାପଦାଦା ଏହି କଥାର ବାସ୍ତବିକ ଅନୁଭବ ଦେଖିବାକୁ ଚାହୁଁଛନ୍ତି ଯେ କିପରି ତୁମେ ବାସ୍ତବିକ କର୍ମକ୍ଷେତ୍ରରେ କରିଲ ଏବଂ ତାର ପରିଣାମ କ'ଣ ହେଲା। ଯଦି ମଝିରେ କୌଣସି ବାଧା ଆସିଲା, ତେବେ ତାହା କେଉଁ କଥାର ବାଧା ଆସିଲା। ଏହି ଅନୁଭବକୁ ବାସ୍ତବିକ ଜୀବନରେ କରି ଦେଖ। କେବଳ ପଏଣ୍ଟ ବାହାର କର ନାହିଁ ଯେ ଏହିଭଳି କରିବାକୁ ହେବ, ସେହିଭଳି କରିବାକୁ ହେବ। ନା, ନିଜେ କର ଏବଂ ଉଦାହରଣ ସ୍ୱରୂପ ହୋଇ ଦେଖାଅ, ଯାହାକି ତୁମର ଉଦାହରଣ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସହଯୋଗ ମିଳିବ। ଠିକ୍ କଥା ନା? ଇଏ ବା ରମେଶ ଭାଇ ତ ନିମିତ୍ତ ଅଟେ ନା? ଆଚ୍ଛା, ଏବେ ମଧ୍ୟ 15 ଦିନ ବାକି ଅଛି। ଏବେ ସମୟ ଶେଷ ହୋଇନାହିଁ। ଯଦିଓ ବହୁତ ସମୟ ବିତିଗଲାଣି, ପୁଣି ବି ଅଳ୍ପ ସମୟ ବାକି ଅଛି। ତେଣୁ ସ୍ପାର୍କ ୱିଙ୍ଗ ବାଲା ଏହିଭଳି ବାସ୍ତବିକ ଜୀବନରେ କରି ଦେଖ ଏବଂ ଅନ୍ୟମାନଙ୍କୁ ଦେଖାଅ। ଠିକ୍ ଅଛି ନା? କରିପାରିବ ନା? ହୋଇପାରିବ ତ? ଆଚ୍ଛା, ଠିକ୍ ଅଛି, ବହୁତ ଭଲ। ଆଚ୍ଛା, ଦ୍ୱିତୀୟ ମିଟିଂ ହେଲା ଟ୍ରାନ୍ସପୋର୍ଟ ୱିଙ୍ଗ ଅର୍ଥାତ୍ ପରିବହନ ବିଭାଗ ବାଲାଙ୍କର। ଟ୍ରାନ୍ସପୋର୍ଟ ବାଲା ତ ସମସ୍ତଙ୍କୁ ସୁଖ ଦେବେ ନା? ଟ୍ରାନ୍ସପୋର୍ଟ ବାଲା ତ ହାତ ଉଠାଅ। ଆଚ୍ଛା, ଭଉଣୀମାନେ ଆସିଛନ୍ତି। ଭଉଣୀମାନଙ୍କ ବିନା ତ ଗତି ନାହିଁ। ତେବେ ଟ୍ରାନ୍ସପୋର୍ଟ ବାଲା କ'ଣ କରିବ? କ'ଣ କେବଳ ଯାତ୍ରା କରାଇବ? ଟ୍ରାନ୍ସପୋର୍ଟ ବାଲା ପରସ୍ପର ମିଶି ଏଭଳି କାର୍ଯ୍ୟକ୍ରମ ପ୍ରସ୍ତୁତ କର, ଯାହାକି ଯେକୌଣସି ଆତ୍ମାକୁ କମ୍ରୁ କମ୍ ସମୟ ଭିତରେ ଦୁଃଖର ଦୁନିଆରୁ ପାରି କରି ଅଳ୍ପ ସମୟ ପାଇଁ ହେଉ ପଛକେ ଶାନ୍ତିର ଯାତ୍ରା କରାଇପାରିବ। ଆଚ୍ଛା, ଠିକ୍ ଅଛି। ପରମଧାମ ପର୍ଯ୍ୟନ୍ତ ପହଞ୍ଚିବା ତ କଷ୍ଟକର କଥା, କିନ୍ତୁ ଦୁଃଖର ଦୁନିଆ ଭିତରେ ଶାନ୍ତିର ଯାତ୍ରା ତ କରିପାରିବେ ନା? ସେହିଭଳି ଯୋଜନା ବହୁତ ପ୍ରସ୍ତୁତ କର। ତେବେ ଚାରି ପ୍ରକାରର ଯାତ୍ରା କରୁଥିବା ଆତ୍ମାମାନଙ୍କୁ ବାପଦାଦାଙ୍କର ସନ୍ଦେଶ ତ ପହଞ୍ଚାଉଛ ଏବଂ ନିଶ୍ଚିତ ପହଞ୍ଚାଇବ, କାହିଁକି ନା କୌଣସି ବି ବର୍ଗର ଆତ୍ମା ବଞ୍ଚିତ ରହିବା ଉଚିତ ନୁହେଁ। ଏହା ତ ବହୁତ ଭଲ ହେଲା, ଯାହାକି ପ୍ରତ୍ୟେକ ବର୍ଗର ଆତ୍ମାମାନଙ୍କର ସେବା କରିବାର ଏହିଭଳି ବିଧି ଉଦ୍ଭାବନ କରିଛ। ଏହା ବହୁତ ଭଲ ବିଧି, ଯାହାଦ୍ୱାରା କାହାଠାରୁ ବି ପଛରେ ଉଲୁଗୁଣା ମିଳିବ ନାହିଁ। କୌଣସି ବି ବର୍ଗ ଯେପରି ରହି ନଯାଉ, ପ୍ରତ୍ୟେକ ବର୍ଗବାଲା ନିଜ ନିଜର ବର୍ଗକୁ ଆଗକୁ ବଢ଼ାଇବାକୁ ଉମଙ୍ଗ ଉତ୍ସାହ ତ ରଖିଛନ୍ତି ନା? ଏହା ବହୁତ ଭଲ କଥା। କିନ୍ତୁ ଏବେ ଯେଉଁ ସବୁ ବର୍ଗ ଗୁଡ଼ିକ ତିଆରି ହୋଇଛି, କେତେ ସମୟ ହେବ ଏହାଦ୍ୱାରା ସେବା ହେଉଛି? 1.5 ବର୍ଷ ବା 2 ବର୍ଷ ହେବ ନା ତାଠାରୁ ଅଧିକ ହେବ? 10-12 ବର୍ଷ ହେବ। ତେବେ ବର୍ଗ ଗୁଡ଼ିକର ସେବା କରିବା 10-12 ବର୍ଷ ହୋଇଗଲାଣି। ଆଚ୍ଛା, ତେବେ ବହୁତ ସମୟ ହୋଇଗଲାଣି। ବର୍ଗବାଲାଙ୍କ ପାଇଁ ବାପଦାଦାଙ୍କର ଗୋଟିଏ ସଂକଳ୍ପ ରହିଛି। ବାପଦାଦା ଦୁଇ ତିନି ଥର ମଧ୍ୟ କହିସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିନାହିଁ। ତାହା ହେଲା, ପ୍ରତ୍ୟେକ ବର୍ଗ ଯିଏ ବି ଯେତେ ସମୟ ଧରି ସେବା କରିଲେଣି, ସେହି ସବୁ ବର୍ଗଗୁଡ଼ିକର ବିଶେଷ ସେବାଧାରୀ ଆତ୍ମାମାନଙ୍କୁ, ଚାହେ ସେ ସହଯୋଗୀ ହୋଇଥାଉ ବା ଅଧା ଯୋଗୀ ହୋଇଥାଉ ବା କେବେ କେବେ ଆସିବା ବାଲା ହୋଇଥାଉ, ନିୟମିତ ଆସିବା ବାଲା ନ ହୋଇଥାଉ, ଏହିଭଳି ଆତ୍ମାମାନଙ୍କୁ ପ୍ରତ୍ୟେକ ବର୍ଗବାଲା ନିଜ ନିଜ ବର୍ଗରୁ ଅତି କମ୍ରେ ପାଞ୍ଚ ପାଞ୍ଚ ଜଣ ସବୁ ବର୍ଗରୁ ଆଗକୁ ବାହାର କରିବା ଦରକାର। ମଧୁବନକୁ ଆସି ସେମାନେ ଦେଖନ୍ତୁ ଯେ ପ୍ରତ୍ୟେକ ବର୍ଗବାଲା ଚାହେ 10-12 ଜଣ ମଧ୍ୟ ହୁଅନ୍ତୁ, କିନ୍ତୁ ଅତି କମ୍ରେ ପାଞ୍ଚ ପାଞ୍ଚ ଜଣ ପକ୍କାବାଲାଙ୍କୁ ତ ଆଣ। ଭଲ ଭଲ ସହଯୋଗୀ, ସେବାର ନିମିତ୍ତ ହେଉଥିବା ଆତ୍ମା ପାଞ୍ଚ ପାଞ୍ଚ ଜଣ ତ ବାହାରି ପାରିବେ ନା? ବାହାରି ପାରିବେ ନା ନାହିଁ? ଯଦି ବାହାରି ପାରିବେ, ତେବେ ସେମାନଙ୍କୁ ଏଠାକୁ ଆଣ। କେବେ ଆଣିବ ସେ କଥା ଦାଦିମାନେ କହିବେ। କ'ଣ ବାପଦାଦାଙ୍କ ମିଳନ କାର୍ଯ୍ୟକ୍ରମରେ ଆଣିବୁ? ତେବେ ସେମାନେ ପୁଣି ବାପଦାଦାଙ୍କ ସହିତ ମିଶିବାର ଯୋଗ୍ୟ ହୋଇଥିବା ଦରକାର। ପାଞ୍ଚ ଜଣ ଲେଖାଏଁ ତ ନିଶ୍ଚିତ ବାହାରି ପାରିବେ। ଅଧିକ କୁହାଯାଉ ନାହିଁ, ମାତ୍ର ପାଞ୍ଚ ଜଣକୁ ଆଣ ବାସ୍। ତେବେ ଆଉ ସବୁ ବିଷୟରେ ଦାଦିମାନେ ଅନୁମତି ଦେବେ ଇଞ୍ଜିନିୟରମାନଙ୍କ ସହିତ। ଇଞ୍ଜିନିୟରମାନଙ୍କର ତ କାମ ହେଲା ପ୍ଲାନ୍ ତିଆରି କରିବା। ତେବେ ତୀବ୍ର ପୁରୁଷାର୍ଥର କୌଣସି ପ୍ଲାନ୍ କରିଛ ନା କେବଳ ସେବାର ପ୍ଲାନ୍ କରୁଛ? ଇଞ୍ଜିନିୟରମାନଙ୍କୁ ସବୁ ମାସରେ ତୀବ୍ର ପୁରୁଷାର୍ଥର କୌଣସି ନା କୌଣସି ନୂଆ ନୂଆ ଯୋଜନା କରିବା ଦରକାର, ମତାମତ ଦେବା ଦରକାର। ତାପରେ ଦାଦିମାନେ ଯାହା ନିଷ୍ପତ୍ତି ନେବେ ତାହା କରିବ। ଦାଦିମାନେ ତ ତୁମର ସାଥୀ ଅଟନ୍ତି ନା? ତେବେ ଇଞ୍ଜିନିୟରମାନେ ଏବଂ ବୈଜ୍ଞାନିକମାନେ ମିଶି ସେଭଳି କୌଣସି ଯୋଜନା ବାହାର କରିବା ଦରକାର, ଯାହାଦ୍ୱାରା ଶୀଘ୍ର ଶୀଘ୍ର ନୂଆ ଦୁନିଆ ଆସିଯିବ। ନଚେତ୍ ଆଉ କେତେଦିନ ପର୍ଯ୍ୟନ୍ତ ଏହି ମିଟିଂ କରିଚାଲିଥିବ, ପ୍ଲାନ୍ କରିଚାଲିଥିବ? କୌଣସି ତୀବ୍ର ଗତିର ଯୋଜନା ପ୍ରସ୍ତୁତ କର, କାହିଁକି ନା ତୁମମାନଙ୍କର ବର୍ଗର ଲକ୍ଷ୍ୟ ମଧ୍ୟ ଏହିଭଳି ରଖିଛ ନା? ଏଭଳି କୌଣସି ପ୍ଲାନ୍ ବାହାରୁ ଯାହାଦ୍ୱାରା ଆମର ରାଜ୍ୟ ଶୀଘ୍ର ଶୀଘ୍ର ଆସିଯାଉ। ତେଣୁ ଏହିଭଳି ଯୋଜନା ମଧ୍ୟ ପ୍ରସ୍ତୁତ କର ଏବଂ ସେବା କ୍ଷେତ୍ରରେ ମଧ୍ୟ ଅଳ୍ପ ସମୟ ଭିତରେ ଅଧିକ ସଫଳତା ପ୍ରତ୍ୟକ୍ଷରେ ଦେଖାଯାଉ, ସେହିଭଳି କିଛି ପ୍ଲାନ୍ କର। କ'ଣ ଏଭଳି ପ୍ଲାନ୍ କରିବ ତ? ତେବେ ଏହି ମିଳନ ଋତୁର ଶେଷ ପାଳିରେ ସମସ୍ତଙ୍କର ରିପୋର୍ଟ ବାପଦାଦା ଶୁଣିବେ ଯେ ପ୍ରତ୍ୟେକ ବର୍ଗ ସଫଳତାକୁ ତୀବ୍ର କରିବା ପାଇଁ କ'ଣ କ'ଣ ସବୁ ଯୋଜନା ପ୍ରସ୍ତୁତ କରିଛନ୍ତି। କେବଳ ଯୋଜନା କରିବାର ନାହିଁ, 15 ଦିନ ତାର ଅଭ୍ୟାସ ମଧ୍ୟ କରିବାକୁ ହେବ, ପ୍ରାକ୍ଟିକାଲରେ ମଧ୍ୟ କରି ଦେଖାଇବାକୁ ହେବ। ଠିକ୍ ଅଛି ନା? ଏବେ ତ ପ୍ରାକ୍ଟିକାଲରେ ହେବ ନା? ସମସ୍ତେ ପରସ୍ପର ଭିତରେ କଥା ହେଉଛନ୍ତି।
ବାପଦାଦା ସମସ୍ତଙ୍କର କଥାବାର୍ତ୍ତାକୁ ମଧ୍ୟ ଶୁଣୁଛନ୍ତି। ସମସ୍ତେ କହୁଛନ୍ତି ପ୍ରତ୍ୟକ୍ଷତା ହେଉ, ପ୍ରତ୍ୟକ୍ଷତା ହେଉ, କିନ୍ତୁ ପ୍ରଥମେ ତୁମେମାନେ ତ ପ୍ରତ୍ୟକ୍ଷ ହୋଇଯାଅ। ବାବା ତ ତୁମମାନଙ୍କ ଦ୍ୱାରା ହିଁ ପ୍ରତ୍ୟକ୍ଷ ହେବେ ନା। ଆଚ୍ଛା, ଏବେ ଏବେ ନିଜର ମନୋବୃତ୍ତିକୁ ଏକାଗ୍ର କରିପାରିବ? କେଉଁ ଆଡ଼େ ବି ବୃତ୍ତି ହଲଚଲରେ ନ ଆସୁ, ଅଚଳ, ଏକାଗ୍ର ଏବଂ ଶକ୍ତିଶାଳୀ ସ୍ଥିତିରେ ରହୁ। ବାପଦାଦା ଡ୍ରିଲ୍ କରାଇଲେ। ଆଚ୍ଛା, ଚାରିଆଡ଼ର ସମସ୍ତ ସର୍ଭିସିଏବୁଲ୍ ଅର୍ଥାତ୍ ଯୋଗ୍ୟ ସେବାଧାରୀ ପିଲାମାନଙ୍କୁ ସର୍ବଦା ନିଜର ଶ୍ରେଷ୍ଠ ଭାଇବ୍ରେସନ୍ ଦ୍ୱାରା ସେବା କରୁଥିବା ତଥା ତୀବ୍ର ଗତିର ପୁରୁଷାର୍ଥ କରୁଥିବା ପିଲାମାନଙ୍କୁ, ସର୍ବଦା କ୍ଷମାର ସାଗର, ସର୍ବଦା ନିଜର ଶୁଭ ଭାବନା ଶୁଭକାମନା ଦ୍ୱାରା ବହୁତ ଦୁର୍ବଳ ଆତ୍ମାମାନଙ୍କୁ ମଧ୍ୟ ଶକ୍ତିଶାଳୀ କରୁଥିବା ମାଷ୍ଟର ସର୍ବଶକ୍ତିବାନ ପିଲାମାନଙ୍କୁ ବାପଦାଦାଙ୍କର ବହୁତ ବହୁତ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ऐसे मीठे प्यारे बाप दादा को हम बच्चों की बहुत बहुत याद प्यार नमस्ते, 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 नमस्ते। शुक्रिया बाबा, शुक्रिया। ଓମ୍ ଶାନ୍ତି। ଆଜିର ବରଦାନ: ସମୟ ଅନୁସାରେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେଉଥିବା ଜ୍ଞାନୀ ଯୋଗୀ ଆତ୍ମା ହୁଅ। ଜ୍ଞାନର ଅର୍ଥ ହେଲା ବୁଝିବା ଶକ୍ତି। ବୁଦ୍ଧିମାନ ଆତ୍ମା ତାଙ୍କୁ କୁହାଯାଏ ଯେଉଁମାନେ ସମୟ ଅନୁସାରେ ବୁଦ୍ଧିମାନ ହୋଇ କାର୍ଯ୍ୟ କରି ସଫଳତାକୁ ପ୍ରାପ୍ତ କରି ନିଅନ୍ତି। ତେବେ ବୁଦ୍ଧିମାନ ଆତ୍ମାର ଲକ୍ଷଣ ହେଲା ସେ କେବେ ହେଲେ ଧୋକା ଖାଇବ ନାହିଁ ଏବଂ ଯୋଗୀ ଆତ୍ମାର ଲକ୍ଷଣ ହେଲା ସ୍ୱଚ୍ଛ ଏବଂ ସ୍ପଷ୍ଟ ବୁଦ୍ଧି। ଯାହାର ବୁଦ୍ଧି ସର୍ବଦା ସ୍ୱଚ୍ଛ ଏବଂ ସ୍ପଷ୍ଟ ହୋଇଥିବ, ସେ କେବେ ଏହିଭଳି କହିବ ନାହିଁ ଯେ କିଏ ଜାଣେ ଏଭଳି କାହିଁକି ହେଲା। ଏହିଭଳି ଶବ୍ଦ ଜ୍ଞାନୀ ଏବଂ ଯୋଗୀ ଆତ୍ମାମାନେ କହିପାରିବେ ନାହିଁ, କାରଣ ସେମାନେ ଜ୍ଞାନ ଏବଂ ଯୋଗକୁ ପ୍ରତ୍ୟେକ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ଆଜିର ସ୍ଲୋଗନ: ଅଚଳ ଅଟଳ ସ୍ଥିତିରେ ସେହିମାନେ ରହିଥାନ୍ତି ଯେଉଁମାନେ ନିଜର ଆଦି ଏବଂ ଅନାଦି ସଂସ୍କାରକୁ ସର୍ବଦା ସ୍ମୃତିରେ ରଖିଥାନ୍ତି। ଓମ୍ ଶାନ୍ତି।